ନମସ୍କାର ଫ୍ରେଣ୍ଡସ୍, ଆଜିର ଜବ୍ ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ। ଆଜିର ଜବ୍ ଅପଡ଼େଟ୍ ରହିଛି ଡିସ୍ ଟିଭି ତରଫରୁ ଏହି ନିଯୁକ୍ତିଟି ରହିଛି ଫ୍ରେଣ୍ଡସ୍, ବହୁତ ଦିନ ପରେ ରହିଛି। ୱାର୍କ ଫ୍ରମ୍ ହୋମ୍ ଜବ୍ରେ ନିଯୁକ୍ତି ରହିଛି ଫ୍ରେଣ୍ଡସ୍, ଏହି ଡିସ୍ ଟିଭି ତରଫରୁ। ଏହା apply as soon as possible, ଆବେଦନ ଆରମ୍ଭ ହୋଇଯାଇଛି, ଆପଣ ଆବେଦନ କରିପାରିବେ। ଏହି ଜବ୍ଟିକୁ ସମସ୍ତେ ଘରେ ରହି କାମ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ତାହେଲେ ବୁଝିପାରିବେ, ଯଦି ସ୍କିପ୍ କରିବେ ତାହେଲେ ବୁଝିପାରିବେ ନାହିଁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଡେରି ନ କରିକି ଷ୍ଟାର୍ଟ କରିବା। ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରିଦିଅନ୍ତୁ। ଫାଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଡିସ୍ ଟିଭି ତରଫରୁ ଭେକେନ୍ସିଟି ରହିଛି freelancer for inbounded calls, work from home। ଆପଣ ଘରେ ରହିକି ଏହି ଜବ୍ଟିକୁ କରିପାରିବେ ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, ଜବ୍ସର ପୁରା ଇନଫର୍ମେସନ୍ ଦେଖନ୍ତୁ। ଏହି ଜବ୍ଟିକୁ ଆପଣ ଘରେ ରହି କାମ କରିପାରିବେ। ଆପଣଙ୍କୁ କଲ୍ କରିକି କଷ୍ଟମର ମାନେ ଯେକୌଣସି କୋଶ୍ଚିନ୍ ପଚାରି ପାରନ୍ତି, ଆପଣ ସେଇ କଲ୍ର ଜବାବ ଦେବେ। ଫାଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ଡେସ୍କ୍ରିପସନ୍ ଦେଖନ୍ତୁ। First, work from home opportunity for student who wives, retired, VRS, fresher, experience with good Hindi and English communication। ସମସ୍ତେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଯଦି ଆମେ ଦେଖିବା, ଇନବାଉଣ୍ଡେଡ଼ କଲ୍ସରେ ଆପଣଙ୍କୁ ଜବ୍ କରିବାର ସୁଯୋଗ ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଡିଜାୟାର କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ଯଦି ଆମେ ଦେଖିବା, must have own laptop, desktop and broadband connection। ଆପଣଙ୍କୁ ଯଦି ଲ୍ୟାପଟପ୍ ଅଛି ତାହେଲେ ଏହି ଜବ୍ଟିକୁ କରିପାରିବେ। ଡେସ୍କଟପ୍ ଆଣ୍ଡ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ଅଛି ତାହେଲେ ମଧ୍ୟ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ପର୍କ୍ସ ଆଣ୍ଡ ବେନିଫିଟ୍ ଯଦି ଆମେ ଦେଖିବା, salary will be per calls basis। ଆପଣଙ୍କୁ ଯେତେ କଲ୍ ରିସିଭ୍ କରିବେ ବା ନେବେ, ସେହି ଅନୁସାରେ ଆପଣଙ୍କ ସାଲାରୀ ରହିଛି ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, click on below link, fill form, our team will contact you shortly। ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆହେଇଛି ଫ୍ରେଣ୍ଡ, ସେଠି କ୍ଲିକ୍ କରିକି ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। କିଛି ବି ସମସ୍ୟା ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ରୋଲ୍ ଯଦି ଆମେ ଦେଖିବା ତାହେଲେ ଫ୍ରେସର କ୍ୟାଣ୍ଡିଡେଟ୍ ରହିଛି। ଯେଉଁମାନେ ଫ୍ରେସର ଅଛନ୍ତି, ସେଇ ଭାଇମାନେ ମଧ୍ୟ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ସାଲାରୀ ଯଦି ଆମେ ଦେଖିବା ତାହେଲେ friends, not disclosed by recruiter, ଆପଣଙ୍କୁ କଲ୍ ଅନୁସାରେ ସାଲାରୀ ମିଳିବ। ନେକ୍ସଟ ଦେଖନ୍ତୁ, ଇଣ୍ଡିଆ ଯଦି ଦେଖିବା, ମିଡ଼ିଆ, ଏଣ୍ଟରଟେନମେଣ୍ଟ, ଇଣ୍ଟରନେଟ୍, ଏହି ତିନିଟା ମାଧ୍ୟମରେ ଆପଣଙ୍କୁ ରହିଛି। ଫଙ୍କସନ୍ ଏରିଆ ଯଦି ରହିବା, ITES, BPO, KPO, LPO, customer service operation, ଏହି କେତେଟା ଆପଣଙ୍କୁ ଫଙ୍କସନ୍ ରହିଛି। ରୋଲ୍ କାଟାଗୋରୀ ଯଦି ଆମେ ଦେଖିବା, ଅଦର୍ସ ମଧ୍ୟ ରହିପାରିବ। ନେକ୍ସଟ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଟାଇପ୍ ଯଦି ଆମେ ଦେଖିବା, full time, freelancer, home base ସବୁ ରହିଛି ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, କି ସ୍କିଲ୍ ଯଦି ଆମେ ଦେଖିବା ତାହେଲେ ଫ୍ରେଣ୍ଡସ୍ ରହିଛି communication skill, customer care, voice process and customer support, ଏହି ଚାରିଟା ମଧ୍ୟ ରହିଛି ଫ୍ରେଣ୍ଡସ୍ କି ସ୍କିଲ୍ ପାଇଁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜୁକେସନ୍ ପାଇଁ ଦେଖନ୍ତୁ friends, UG, any graduation in any specialization, graduation କରିଛନ୍ତି ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ପିଜି କରିଛନ୍ତି ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଡକ୍ଟରେଟ୍ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, କମ୍ପାନୀ ପ୍ରୋଫାଇଲ୍ ଯଦି ଆମେ ଦେଖିବା ତାହେଲେ ଡିସ୍ ଟିଭି ଇଣ୍ଡିଆ ଲିମିଟେଡ଼ ତରଫରୁ ଭେକେନ୍ସିଟା ରହିଛି। This opportunity is available for inbounded customer voice contact center who will work from home। ଯେଉଁମାନେ ଘରେ ରହିକି ଏହି କାମ କରିପାରିବେ, ସେଇ ଭାଇମାନେ ହିଁ କେବଳ ଏହି ଜବ୍ଟିକୁ ଆପ୍ଲାଏ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ଟିକୁ ଆମେ ଆପ୍ଲାଏ କେମିତି କରିବା? ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି ଫ୍ରେଣ୍ଡ, ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳିଆ ଜବ୍ ଯଦି ଆସିଛି, ଆପଣ ହାତ ଛଡ଼ା ନ କରିକି ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପ୍ଲାଏ ଅନଲାଇନ୍, ତାପରେ ତା ସାଇଡ଼୍ରେ ଦିଆହେଇଛି କ୍ଲିକ୍ here. ତ ଆମେ କ'ଣ କରିବା? ଏ କ୍ଲିକ୍ ହିୟର୍ରେ କ୍ଲିକ୍ କରିବା। ତ ମୁଁ କ୍ଲିକ୍ କରିଦେଇଛି। ଆପଣଙ୍କୁ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଦିଆଯାଇଛି, ସେଠି କ୍ଲିକ୍ କରିକି ଡାଇରେକ୍ଟ ଏହି ପେଜ୍କୁ ପଳେଇ ଆସିବେ। ଏହି ପେଜ୍ରେ ଆସିଲା ପରେ ଦେଖିପାରୁଥିବେ, "Work from home opportunity at reputed DTH brand of India". Dish TV ତରଫରୁ ଏହି ଭେକେନ୍ସିଟା ରହିଛି ଫ୍ରେଣ୍ଡସ୍ ଇଣ୍ଡିଆରେ। ଯଦି ଫର୍ମ ଦେଖିବା, ତାହେଲେ ଫାଷ୍ଟ ଆପଣ ଦେଖିପାରୁଥିବେ କେମିତି ଫର୍ମ ଫିଲ୍ଅପ୍ କରିବେ। ପୁରା ପୁରା ଫୁଲ୍ ପ୍ରୋସେସ୍ ଦେଖନ୍ତୁ ଫ୍ରେଣ୍ଡସ୍, ସ୍କିପ୍ କରିବେ ତାହେଲେ ବୁଝିପାରିବେ ନାହିଁ। ଫାଷ୍ଟ ଦେଖନ୍ତୁ, ନେମ୍ ଦିଆହେଇଛି ଫ୍ରେଣ୍ଡସ୍, ଆପଣ ନିଜର ନେମ୍ ଏଣ୍ଟ୍ରି କରିବେ ନିର୍ଭୁଲ ଭାବରେ। ନେକ୍ସଟ ଇମେଲ୍ ID entry କରିବେ। ପୁରା ସମ୍ପୂର୍ଣ୍ଣ ଭାବେ ଏଣ୍ଟ୍ରି କରନ୍ତୁ ଫ୍ରେଣ୍ଡ, ନିର୍ଭୁଲ ଭାବରେ ଏଣ୍ଟ୍ରି କରନ୍ତୁ name and email ID। Next ଦେଖନ୍ତୁ, ପ୍ରେଜେଣ୍ଟ ଷ୍ଟେଟ୍ ନେମ୍, ଆପଣ କେଉଁ ଷ୍ଟେଟ୍ରେ ରହନ୍ତି ସେଇଟା ଏଠି ଏଣ୍ଟ୍ରି କରିବେ। ତାପରେ ପ୍ରେଜେଣ୍ଟ ସିଟି ନେମ୍ ତା ତଳକୁ ଏଣ୍ଟ୍ରି କରିବେ। ନେକ୍ସଟ ଦେଖନ୍ତୁ, ଆପଣ ଫୋନ୍ ନମ୍ବର ଏଣ୍ଟ୍ରି କରିବେ। ତାପରେ ଅଲ୍ଟରନେଟିଭ୍ କଣ୍ଟାକ୍ଟ ନମ୍ବର ଆପଣ ତଳକୁ ଏଣ୍ଟ୍ରି କରିବେ। ନେକ୍ସଟ ଆପଣ ହ୍ୱାଟ୍ସଆପ୍ ନମ୍ବର ଏଣ୍ଟ୍ରି କରିବେ। ହ୍ୱାଟ୍ସଆପ୍ ନମ୍ବର ଏଣ୍ଟ୍ରି କଲା ପରେ ତା ତଳକୁ ଦିଆଯାଇଛି ଜେଣ୍ଡର, ଆପଣ ମେଲ୍ ନା ଫିମେଲ୍ ସେଇଟା ଏଠି ମେନସନ୍ କରିବେ ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, DOB, date of birth entry କରିବେ। ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କଲା ପରେ ତା ତଳକୁ ଦିଆହେଇଛି friend, current employment status। Current employment status ଆପଣ କ୍ଲିକ୍ କରିବେ। ସେଠି ଆପଣ ଷ୍ଟୁଡେଣ୍ଟ ନା ହାଉସ୍ ୱାଇଫ୍ ନା ରିଟାୟାର୍ଡ଼ ନା ଏମ୍ପ୍ଲୟମେଣ୍ଟ ନା ଅଦର୍ସ, ଯାହା ବି କାଟାଗୋରୀ ଅଛନ୍ତି ସେଇଟା ଏଣ୍ଟ୍ରି କରିବେ। ନେକ୍ସଟ ଦେଖନ୍ତୁ, ହାଏଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ ଦଶମ ପାସ୍ କରିଛନ୍ତି ନା ଡିପ୍ଲୋମା ପାସ୍ କରିଛନ୍ତି ନା ଗ୍ରାଜୁଏସନ୍ ନା ପୋଷ୍ଟ ଗ୍ରାଜୁଏସନ୍ ନା ଅଦର୍ସ, ଯାହା ବି କରିଛନ୍ତି ଆପଣ ଏଠି ମେନସନ୍ କରିବେ ହାଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ। ନେକ୍ସଟ ଦେଖନ୍ତୁ, having own desktop or laptop, ଆପଣଙ୍କର ଡେସ୍କଟପ୍ ଅଛି ନା ଲାପଟପ୍ ଅଛି ତାହା ଏଠି ମେନସନ୍ କରିବେ। ଲାପଟପ୍ ନା ଡେସ୍କଟପ୍ ନା not having own laptop or desktop, କିଛି ନାହିଁ ନା କ'ଣ, ଏଠି ଆପଣ ସବୁ ଏଣ୍ଟ୍ରି କରିବେ। ନେକ୍ସଟ ଦେଖନ୍ତୁ, having broadband connection, modem, dongle, ଆପଣ ଯେଉଁ ଡଙ୍ଗଲରେ ବି ଅଛନ୍ତି ତିନିଟା ଭିତରୁ ସେଇଟା ସବୁ ଆପଣ ଏଠି ଏଣ୍ଟ୍ରି କରିବେ। Yes or no, will take one if get shortlisted, ସବୁ ଏଣ୍ଟ୍ରି କରିବେ ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, having smartphone, Android version should be above 8.0। ଆପଣଙ୍କର ନିହାତି ସ୍ମାର୍ଟଫୋନ୍ ଥିବ। ଏଇ ଭିଡ଼ିଓ ଯାହା ଦେଖୁଛନ୍ତି ଆପଣଙ୍କର ସ୍ମାର୍ଟଫୋନ୍ରେ ହିଁ ଦେଖୁଛନ୍ତି ନା, ତ ୟେସ୍ରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, language no, national all of the region language no but putting commons, example Odia, Bengal, Telugu, Marathi etcetera। ଯାହା ବି ଆପଣଙ୍କର ଲାଙ୍ଗୁଏଜ୍ ରହିଛି ଏଠି ମେନସନ୍ କରିବେ। ହିନ୍ଦୀ ନା ଇଂଲିଶ ନା ତାମିଲ ନା ଅଦର୍ସ। ଅଦର୍ସ ଯଦି ଏଣ୍ଟ୍ରି କରିବେ ତ ଓଡ଼ିଆ ଏଣ୍ଟ୍ରି କରିବାଟା ସବୁଠୁ ବେଟର୍, ଆପଣ ଓଡ଼ିଶାରେ ରହିଛନ୍ତି ନା। ନେକ୍ସଟ ଦେଖନ୍ତୁ friend, source of getting this opportunity, ଆପଣ କେଉଁ ସୋର୍ସରେ ଏଇ ଅପରଚ୍ୟୁନିଟି ଚାହୁଁଛନ୍ତି? LinkedIn, WhatsApp post, Facebook, online job opportunity, reference of a friend, SMS। Next ଦେଖନ୍ତୁ, referred by own certificate advisor ବା ଫ୍ରେଶଲାନ୍, ୟୁଟ୍ୟୁବ୍, ଅଦର୍ସ, ଆପଣ ଯାହା ବି ଅଛନ୍ତି ଏଠି ମେନସନ୍ କରିବେ। ଫାଇନାଲି ଆପଣ କ'ଣ କରିବେ? If referred by own certificate advisor, please mention it his ID, ଯାହା ବି ଏଣ୍ଟର କରିବେ। ତାପରେ ଫାଇନାଲି ଆପଣ ସବମିଟ୍ରେ କ୍ଲିକ୍ କରିବେ। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରୁଥିବେ। ଯଦି ଆପଣ ଏଇ ଜବ୍କୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆହେଇଛି ଫ୍ରେଣ୍ଡ, ସେଇଠି ଲିଙ୍କରେ କ୍ଲିକ୍ କରିକି ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। Thank you friends, ଆଜିର ଜବ୍ ଅପଡ଼େଟ୍ ପାଇଁ।